ପୋଙ୍ଗଲ ପୂର୍ବରୁ ପାଳିଲେ ଶ୍ରଦ୍ଧାଳୁ। ବ୍ରହ୍ମପୁର ସହରରେ ଆଜି ତେଲୁଗୁ ସମ୍ପ୍ରଦାୟ ଲୋକ ପାଳନ କରିଛନ୍ତି ଭୋଗୀ ଉତ୍ସବ। ବ୍ରହ୍ମପୁରରେ ଆନ୍ଧ୍ରଭାଷା ବିବର୍ଦ୍ଧନୀ ସମାଜ ସହ ତେଲୁଗୁ ସଂଘ ପକ୍ଷରୁ ଭୋଗୀ ଉତ୍ସବ ପାଳିତ ହୋଇଛି। ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ପୂଜାର୍ଚ୍ଚନା ସହ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ଏହାପରେ ପ୍ରକାଶମ ହଲ୍ ନିକଟସ୍ଥ ପଡ଼ିଆରେ ଏକତ୍ରିତ ହୋଇ ଭୋଗୀ ଜାଳି ନିଜ ଭିତରେ ଥିବା ରାଗରୁଷାକୁ ଭୋଗୀ ନିଆଁରେ ଜାଳି ନୂଆବର୍ଷ ପାଳନ କରିଛନ୍ତି। ତେବେ ନୂଆ ଧାନରେ କ୍ଷୀରି କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକ। ଭୋଗୀ ଉତ୍ସବରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ।
ତାପରେ ଉଡୁଛି ଆଉ କଣ। ଆଜି ତେଲୁଗୁ ସମାଜ ତରଫରୁ ବ୍ରହ୍ମପୁରରେ ମକର ସଂକ୍ରାନ୍ତି ଅବସରରେ ମେୟର, ଆମର ଏକ୍ସ ଡେପୁଟି ସ୍ପିକର ତଥା ଏକ୍ସ MLA Shiva Sahani ତଥା ଆମର ବି ସତ୍ୟନାରାୟଣ ବାବୁ, କମ୍ୟୁନିଟିର ଗୋପୀ ବାବୁ, ସମସ୍ତଙ୍କ ଉପସ୍ଥିତିରେ ବହୁତ ଲୋକଙ୍କ ମଧ୍ୟରେ ମକର ସଂକ୍ରାନ୍ତି ସୁନ୍ଦର ଭାବେ ପାଳନ କରାଯାଇଛି। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁଙ୍କର ସବୁବେଳେ ଆଶୀର୍ବାଦ ରହୁ, ବ୍ରହ୍ମପୁର ଆଗକୁ ବଢୁ।
ଆଜି ହେଉଛି ଭୋଗୀ। ଆଉ ବର୍ତ୍ତମାନ ଯେଉଁ ତେଲୁଗୁ ସମ୍ପ୍ରଦାୟର ଯେଉଁ ନିୟମ ରହିଛି, ଭୋଗୀ ନିଆଁ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭୋଗୀ ନିଆଁ ରହିଛି, ଭୋଗୀ ନିଆଁର ଚାରିପାଖରେ ଯେଉଁ ମହିଳାମାନେ କିଭଳି ଭାବେ ନାଚ କରୁଛନ୍ତି। ଆଉ ଏହାର ଗୋଟିଏ ଭୋଗୀ ନିଆଁର ଗୋଟିଏ ପରମ୍ପରା ରହିଛି। ଏହା ଭୋଗୀ ନିଆଁ ଲାଗିବା ପରେ ଯେଉଁ ନେଗେଟିଭ ଏନର୍ଜି ରହିଛି, ନେଗେଟିଭ ଏନର୍ଜି କିଭଳି ଭାବେ ଯିବ। ମ୍ୟାଡ଼ାମ ଦେଖନ୍ତୁ, ଆଜି ଭୋଗୀ ନିଆଁ ଲଗାଯାଇଛି, ଆପଣ ମଧ୍ୟ ନାଚୁଛନ୍ତି, କିଭଳି ଦେଖୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
చాలా అందరికీ ముందుగుండా భోగి శుభాకాంక్షలు. చాలా సరదాగా ఉందండి.
ମ୍ୟାଡ଼ାମ, କିଭଳି ଭାବେ ଆପଣ ଏନ୍ଜୟ କରୁଛନ୍ତି ଓଡ଼ିଆରେ?
ମୁଁ ତ ବଢ଼ିଆ ଏନ୍ଜୟ କରୁଛି। ମୁଁ ରେ ଆନ୍ଧ୍ରାରୁ ଆସିଛି, ଓଡ଼ିଆ। ଏଇଟା ଓଡ଼ିଶା ନା, ଆନ୍ଧ୍ର କଲଚର ଆଣ୍ଡ କଲ୍ଟିଭିଟିସ୍ ସବୁ ଆକ୍ଟିଭିଟିସ୍ଟା ଏଇଟା ହେଉଛି। ଆମର ବଢ଼ିଆ ଏନ୍ଜୟ କରୁଛି। ଭୋଗୀ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆଣ୍ଡ କନୁମା ତିନିଟା ଆଗା ଆମେ ପାଳନ କରିବ ଆଜି।
ଭାବେ ମହିଳାମାନେ କିଭଳି ଭାବେ ଆଉ କିଛି ପଚାରିବା ଇଏର। ମ୍ୟାଡ଼ାମ, କ'ଣ କହିବେ, କିଭଳି ଏନ୍ଜୟ କରୁଛନ୍ତି ଆପଣ, କ'ଣ ରହିଛି 3 ଦିନ ପ୍ରୋଗ୍ରାମ ଆପଣଙ୍କର କିଭଳି ରହିବ?
ଆଜି ଭୋଗୀ, ଜୟ ଶ୍ରୀରାମ। ଆଜି ଭୋଗୀ, କାଲିକି ସଂକ୍ରାନ୍ତି, ପରଦିନକୁ କନୁମା ହେବ। ଆଜି ଭୋଗୀ କ'ଣ ପାଇଁ ହେଉଛି ବୋଲେ, ଫସଲ ଆସିବ, ତାର ଫସଲ ଧାନ ଆସିଲା ପରେ ସେ ଘାସ ଯାକ କିମି କ୍ରୀଡ଼ ନ ଲାଗିବା ପାଇଁ ପୋଡ଼ୁଛନ୍ତି। ସେଇଟା ଆଗ ଭୋଗୀ। ଭୋଗୀ ଏଇଟା ଫସଲ ଘରକୁ ଆସୁଛି ବୋଲିକିରି ସମସ୍ତେ ପୋଙ୍ଗଲ ଫେଷ୍ଟିଭାଲ କରୁଛନ୍ତି। ସେଥିପାଇଁ ଜୋଇଁମାନଙ୍କୁ, ବନ୍ଧୁମାନଙ୍କୁ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିକିରି ସମସ୍ତ ଫଙ୍କସନ୍ କରୁଛନ୍ତି। ସେଥିପାଇଁ ଆମେ ହିନ୍ଦୁ ସମ୍ପ୍ରଦାୟ ହିସାବରେ ଆଜି ଆମେ ଏ ମହିଳା ସମାଜରେ ଏତେ ବଢ଼ିଆ ପ୍ରୋଗ୍ରାମ କରୁଛି। ଏ ପ୍ରୋଗ୍ରାମଟା ପୁରା ନ୍ୟୁ ନୋ ବାଉଣ୍ଡସ୍, ଏତେ ବଢ଼ିଆ ପ୍ରୋଗ୍ରାମ ଅଛି ଯେ ଏତେ ଲେଡ଼ିଜ୍ ଗ୍ୟାଦରିଂ ହେଇକିରି ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି।
ମ୍ୟାଡ଼ାମ, ଏ ଯୋଉ ଭୋଗୀ ନିଆଁ ଲାଗିଛି, ଆର କ'ଣ ରହିଛି, ଆପଣ ମଧ୍ୟ ନାଚ
ଏଇଟାରେ ଗୋଟେ ନରକ ଚତୁର୍ଦ୍ଦଶୀ ବୋଲି କହୁଛନ୍ତି। ଏଇଟାକୁ ନରକଟାକୁ ମାନେ ହଁ, ମାନେ ବେଶୀ ଦୁଷ୍ଟ ତାଙ୍କୁ ପୋଡ଼ିକିରି ଆମେ ତାଙ୍କେ ଏନ୍ଜୟ କରୁଛୁ। ରାବଣକୁ ପୋଡ଼ିବାର ଅଛି, ପୋଡ଼ିକିରି ଆମେ ଏନ୍ଜୟ କରୁଛୁ। ପୋଡ଼ିକିରି ତାଙ୍କେ ବହୁତ ଦୁଷ୍ଟ ହେଉଥିଲେ, ସେଇଟା ପାଇଁ।
ନିଶ୍ଚିତ ଭାବେ ଯେଭଳି ବି ଶୁଣୁଥିଲେ, ଏଇ ଯେଉଁ ଭୋଗୀ ଯେଉଁ ରହିଛି, ଏଠାରେ ଆମେ ଦେଖିବା କନ୍ଧମୂଳ ମଧ୍ୟ ଏଠାରେ ପକାଯାଇଛି। ସେଇ କନ୍ଧମୂଳର ଚିତ୍ର ମଧ୍ୟ କ୍ୟାମେରା ପର୍ସନକୁ କହିବି, କନ୍ଧମୂଳକୁ ମଧ୍ୟ ଏଠାରେ ରଖାଯାଇଛି। କନ୍ଧମୂଳରେ ମଧ୍ୟ ଏଥିରେ ପୋଡ଼ାଯିବ। ଆଉ ଆଜିଠାରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି, ଆଉ ଧୀରେ ଧୀରେ ଆସନ୍ତାକାଲି ରହିଛି। ତାପରେ ଯଦି କହିବା ବୁଧବାର ଦିନ ରହିଛି ତାଙ୍କରି ଯେଉଁ ଶ୍ରାଦ୍ଧ କଥା ରହିଛି, ସେଇଦିନ ଘରକୁ ଝିଅ ଜୋଇଁ ସମସ୍ତେ ଆସନ୍ତି। ଆଉ ସମସ୍ତେ ମଧ୍ୟ ଏହି ଯେଉଁ 4 ଦିନକୁ ବହୁତ ଧୁମଧାମରେ ପାଳନ ମଧ୍ୟ କରନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।